ଆଜି ଆମ ଅଷ୍ଟପ୍ରହରୀରେ ଏମିତି ଏକ ଚମତ୍କାର ହେଲା ଯେ ଆମେ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଗଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗକୁ। ସାଙ୍ଗମାନେ, ଆଜି ହଉଛି ଆମ ଅଷ୍ଟପ୍ରହରୀ, ଆଉ ସେଥିପାଇଁ ନା ଆଜି ଆମର କଳସ ଆସିବ। ଆଉ ଆମେ ଚାଲନ୍ତୁ ଫଟାଫଟ ଆମ ଚଉରା ପାଖରେ ଭଲସେ ସଜାସଜି କରିଦେବା। ଆଉ ନା ଏଇ ଜାଗାରେ ହିଁ ଅଷ୍ଟପ୍ରହରୀ ହବ। ଆଉ ଦେଖନ୍ତୁ, ଆମେ ସଜାସଜି କରିବା ପାଇଁ ଆସିଗଲୁଣୁ। ତାପରେ ଦେଖନ୍ତୁ, କିଛି ସମୟ ପରେ ନା ଆମେ କେତେ ସୁନ୍ଦର ଭାବରେ ସଜେଇ ଦେଲୁ। ତାପରେ ନା ଆମ କଳସ ବୁଡିବା ପାଇଁ ଆମ ପୋଖରୀ ପାଖକୁ ପଳେଇ ଆସିଲୁ। କଳସ ବୁଡିବା ପାଇଁ ସବୁ ପ୍ରକାର ବିଧିବିଧାନ କରିକି ଆଉ ପୂଜାପୂଜି କରିକି ପ୍ରଥମେ ବଡାପା ପୋଖରୀ ଭିତରକୁ ବସିଲେ। ପୁରା ସବୁ ଜଣେ ଜଣେ କରି କଳସ ବୁଡେଇ ନେଇ ଆସିକି ଆମ ମଣ୍ଡପ ପାଖକୁ ପଳେଇ ଆସିଲୁ। ଆଜି ଯେହେତୁ ଅଧିବେଶ, ସେଥିପାଇଁ ନା କିଛି ସମୟ ନାମକୀର୍ତ୍ତନ ହେଇ ବନ୍ଦ ହେଇଗଲା। ଆଉ ତା ପରଦିନ ମୁଁ ସକାଳୁ ସକାଳୁ ଉଠି ପୁରା ଗାଧେଇ ପାଧେଇ ଚାଲିଲି ମଣ୍ଡପ ପାଖକୁ। ପୁରା ସେ ମଣ୍ଡପ ପାଖରେ ଦେଖିଲି ଯେ ଏଠି ନାମକୀର୍ତ୍ତନ ଚାଲିଛି। ଆଉ ଏବେ ଚାଲନ୍ତୁ ଦେଖିବା ରୋଷେଇ ହେଲାଣି କି ନାହିଁ। ଆଉ ଏଠି ଦେଖନ୍ତୁ, ରୋଷେଇ ପାଇଁ ନା ପରିବା ପତ୍ର କାଟାକାଟି ଚାଲିଛି। ଠିକ ସନ୍ଧ୍ୟା ବେଳେ ନା ଏଠି ନାଚ ଗୀତ ଚାଲିଲା, ଆଉ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କଲେ। ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ ଠିକ ସନ୍ଧ୍ୟା ବେଳେ ନା ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ ମତେ ଜୋରସେ ଭୋକ ଲାଗିଥିଲା, ସେଥିପାଇଁ ମୁଁ ବି ଖାଇନେଲି। ଆଉ ସବୁ ଛୁଆ ପାଇଁ ନା ଅରୁଆନ୍ନ ହେଇଛି। ଆଉ ଆଜି ହଉଛି ନା ଆମ ଅଷ୍ଟପ୍ରହରୀ ଲାଷ୍ଟ ଦିନ, ସେଥିପାଇଁ ନା ଚନ୍ଦନ ଆଜି ସନ୍ନ୍ୟାସୀ ହେଇଛି। ଆଉ ଏଠି ନାମକୀର୍ତ୍ତନ ଚାଲିଛି। ଆଜି ଯେହେତୁ ଅଷ୍ଟପ୍ରହରୀ ଲାଷ୍ଟ ଦିନ, ସେଥିପାଇଁ ନା ଆମ ସାହିଲକ ବହୁତ ସୁନ୍ଦର ଭାବରେ ନାଚିଲେ। ପରେ ଯେହେତୁ ଚନ୍ଦନ ସନ୍ନ୍ୟାସୀ ହେଇଥିଲା, ତାକୁ ନେଇ ନା ଆମେ ନଗର ବୁଲିବାକୁ ଚାଲିଲୁ। ତାପରେ ଆମେ ଟିକେ ରଙ୍ଗ ଖେଳି ଦେଇ ଶେଷ ଥର ପାଇଁ ଟିକେ ନାଚିଦେଲୁ। ତାପରେ ନା ଅଷ୍ଟପ୍ରହରୀ ସବୁ କାମ ସରିଲା ପରେ ନା ଆମେ କଳସ ଓଝେଇବା ପାଇଁ ପୋଖରୀ ପାଖକୁ ପଳେଇ ଆସିଲୁ। ଆଉ ଏବେ ଆମେ କଳସ ଓଝେଇ ଦେବା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ, ଜୟ ଜଗନ୍ନାଥ।